ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର, ଭାଇ, ସେମାନେ ହଉଛନ୍ତି ପୁରା ଅଧା ବଙ୍ଗାଳୀ କଲଚର। କଣ ଠିକ କହିଲି ନା? ମୁଁ ଥରେ ଯାଇଥିଲି ଚନ୍ଦନେଶ୍ୱରରୁ ମୋର ଗୋଟେ ସାଙ୍ଗ ଘରକୁ, କାହିଁକି ନା ସେଠି ହଉଥିଲା ଉଡ଼ା ମାନେ ପାଟଯାତ୍ରା। ଆଉ ପାଟଯାତ୍ରା ବୁଲି ଯିବା ପାଇଁ ମୋ ସାଙ୍ଗର ମା କହିଲେ, "ଛୁଆ, ଜଲ୍ଦି ଜଲ୍ଦି ତୋ ଜାମା ପହଁରି ପକା।" କହିଲି, "ଜାମା ପହଁରି ପକା? ଏଇଟା କି କଥା? ଏଇଟା କିସ? ଏଇଟା କିସ କଥା, ଜାମା ପହଁରି ପକା? ଜାମା ମାନେ ତ ମୁଁ କଣ ଜାଣିଛି, ଜାମା ମାନେ ହଉଛି ଡ୍ରେସ୍, ଆଉ ପହଁରିବା ମାନେ ତ ଏଇ ଯୋଉ ଗଡ଼ିଆ ଆଉ ନଦୀର ଯୋଉ ପହଁରନ୍ତି, ସୁଇମିଂ, ସେଇଟା। ମୁଁ କହିଲି, ଜାମା ପହଁରିବା ମାନେ ଡ୍ରେସ୍, ସୁଇମିଂ, ସେଇଟା କଣ? ତାପରେ ପରେ ଜାଣିବା ପାଇଁ ପାଇଲି କି ପହଁରିବା ମାନେ ହଉଛି ପିନ୍ଧିବା। ତ ଠିକ ଅଛି, ଯୋଉମାନେ ଚନ୍ଦନେଶ୍ୱରରୁ ଜଲ୍ଦି ଜଲ୍ଦି କମେଣ୍ଟ କର, ଆଉ ସମସ୍ତେ କମେଣ୍ଟ କରିଦିଅ ନେକ୍ସଟ କୋଉ ଟପିକରେ ମୁଁ ଭିଡ଼ିଓ ବନେଇବି। ସୋ। ବାଏ।